ଅଗଷ୍ଟ 19ରେ ଆଇକନିକ୍ କ୍ରୀଡ଼ା ଆଇକନ୍ ପୁରସ୍କାର। ଆଇକନିକ୍ କ୍ରୀଡ଼ା ଆଇକନ୍ ପୁରସ୍କାର ଆସନ୍ତା ଅଗଷ୍ଟ 19ରେ ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହେବ। ଏହି ପ୍ରତିଭା ଏବଂ ଉତ୍ସର୍ଗୀକୃତ ଉତ୍ସବରେ କ୍ରୀଡ଼ା ଉତ୍ସାହୀ, କିମ୍ବଦନ୍ତୀ, ଉଦୟମାନ ତାରକା ଏବଂ ଦିବ୍ୟାଙ୍ଗ ଏକତ୍ର ହେବେ। ଆଇକନିକ୍ ସ୍ପୋର୍ଟସ୍ ଆଇକନ୍ ପୁରସ୍କାରକୁ ତିନୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା କ୍ରୀଡ଼ା ଆଇକନିକ୍ ପୁରସ୍କାର ଏବଂ ଆଇକନିକ୍ କ୍ରୀଡ଼ା ପୁରସ୍କାର ଓ ଦିବ୍ୟାଙ୍ଗଙ୍କ ପାଇଁ କ୍ରୀଡ଼ା ଉତ୍କର୍ଷ ପୁରସ୍କାର। 22ଟି କ୍ରୀଡ଼ା ବର୍ଗରେ ଏହି ପୁରସ୍କାର ମିଳିବ। ସେଥିମଧ୍ୟରେ ରହିଛି cricket, badminton, football, hockey, kabaddi, wrestling, athletics, tennis, shooting, table tennis, chess, basketball, volleyball, ଭାରୋତ୍ତୋଳନ, ସନ୍ତରଣ, ତୀରନ୍ଦାଜ, ଜିମ୍ନାଷ୍ଟିକ୍, ସାଇକେଲ ଚଳାଇବା, ୱୁଶୁ, କରାଟେ, ରୋଲର ସ୍କେଟିଂ, ଗେଟ୍ ବଲ୍ ଏବଂ ପାରା ସ୍ପୋର୍ଟସ। ସ୍ପୋର୍ଟସ ଆଇକନିକ୍ ପୁରସ୍କାର ହେଉଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଯେଉଁ ବ୍ୟକ୍ତି ବିଶେଷମାନେ ନିଜ ଜୀବନ କାଳ ମଧ୍ୟରେ ନିଜ ନିଜ କ୍ରୀଡ଼ାରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି, ସେମାନେ ଏହି ପୁରସ୍କାରରେ ସମ୍ମାନିତ ହେବେ। ଆଇକନିକ୍ କ୍ରୀଡ଼ା ପୁରସ୍କାର, ଆଇକନିକ୍ ସ୍ପୋର୍ଟସ ପୁରସ୍କାର ଗୁଡ଼ିକ ବର୍ତ୍ତମାନ ଏବଂ ଆଗାମୀ ପ୍ରତିଜ୍ଞାକାରୀ ପ୍ରତିଭାଙ୍କୁ ସ୍ୱୀକୃତି ଦେଇଥାଏ। ଖେଳାଳି ଏବଂ ଉଦୀୟମାନ ତାରକା ତଥା ଆଥଲେଟିକ୍ମାନେ କ୍ରୀଡ଼ାର ଭବିଷ୍ୟତ ଏବଂ ସେମାନଙ୍କର ଉତ୍ସର୍ଗୀକୃତତା, ଦକ୍ଷତା ଏବଂ ଉତ୍ସାହକୁ ପ୍ରତିନିଧିତ୍ୱ କରନ୍ତି। ଏହା ସହ ଦିବ୍ୟାଙ୍ଗଙ୍କ ପାଇଁ କ୍ରୀଡ଼ା ଉତ୍କର୍ଷ ପୁରସ୍କାର ପ୍ରଦାନ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିଷ୍ଠାତା ଡାକ୍ତର ଚିତାମ୍ବିକା ଖଟୁଆ ସୂଚନା ଦେଇଛନ୍ତି। ଅନ୍ୟତମ ପ୍ରତିଷ୍ଠାତା ସଞ୍ଜୟ ଚୌଧୁରୀ ଏବଂ ଶ୍ରୀ ଶେଖ ଅବଦୁଲ ସମିମ ଓ ଉପସଭାପତି ଡକ୍ଟର ରଜନୀକାନ୍ତ ମିଶ୍ର ଉପସ୍ଥିତ ଥିଲେ।
ତାହେଲେ ଯଦି ଟିକେ ଆଗୁଆ ହେଇଥାନ୍ତା, ମୋର ଭଳିଆ ଖେଳାଳି, ଫୁଟବଲ ଖେଳାଳି ବି ବହୁତ ଉପକୃତ ହେଇଥାନ୍ତା। ମୁଁ ତ ଫୁଟବଲ ଖେଳି କିଛି ଚାକିରି ପାଇଲିନି, ସେ ସାମ୍ବାଦିକରେ ଆସିଲି। ଯେ ମୋ କହିବା କଥା ହେଲା ଯେ କେମିତି କ'ଣ ଟ୍ୟାଲେଣ୍ଟ ଭର୍ତ୍ତି ଅଛି। ଆପଣ ଯେଉଁ 22 କ୍ୟାଟେଗୋରୀ ଯେଉଁ କହିଲେ, ଫୁଟବଲ ତ ବହୁତ ଟ୍ୟାଲେଣ୍ଟ ଅଛି, ଆମେ ବି ବହୁତ ପଇସା ଖର୍ଚ୍ଚ କରୁ, ସମସ୍ତେ ଖାଲି କ୍ରିକେଟ ପଛରେ ଗୋଡ଼େଇଲେ। କିନ୍ତୁ ଆପଣ ଭାବୁଛନ୍ତି ଯେ ଖାଲି କ୍ରିକେଟ ପଛରେ ଗୋଡ଼େଇଲେ ହେବ ନା ଅନ୍ୟ ଯେଉଁ ଗୁଡ଼ା ଅଛି ସେଥିରେ ବି ଅଛି?
ପ୍ରଥମେ ଆପଣଙ୍କ କଥା ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରେସ୍ ଭାଇମାନଙ୍କୁ ଜଣେ ଜଣେ ଆମ୍ବାସଡ଼ର ହିସାବରେ ଆପଣଙ୍କୁ ସମ୍ବର୍ଦ୍ଧନ କରୁଛି। ଦେଖନ୍ତୁ, ଆପଣ କହିଲେ ବହୁତ ଗୋଟେ ସୁନ୍ଦର କଥା ଯେ ମୁଁ ବହୁତ ଖେଳାଳି ଥିଲି, କିନ୍ତୁ ଆସିପାରିଲିନି, ମୁଁ ଖେଳୁଥିଲି। ତ ଉଦ୍ଦେଶ୍ୟ ସବୁବେଳେ ଯେକୌଣସି ଷ୍ଟାର୍ଟଅପ୍, ଆମେ ହେଉଛୁ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ହେଉଛି ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ, ଆଉ ଯେଉଁଥିରେ କି ଆପଣ ଶୁଣି ଖୁସି ହେବେ, ଆମେ ଫାର୍ଷ୍ଟ ସ୍ପୋର୍ଟସ୍ ଷ୍ଟାର୍ଟଅପ୍ ହିସାବରେ ରେକଗ୍ନାଇଜେସନ୍ ମଧ୍ୟ ପାଇଛୁ, ଓଡ଼ିଶା ସରକାର ଦେଇଛନ୍ତି। କଥା ହେଉଛି ଏଇ ଗୋଟେ ଭଏଡ଼, ଗୋଟେ ଷ୍ଟାର୍ଟଅପ୍ ଯେତେବେଳେ କିଛି କାର୍ଯ୍ୟକ୍ରମ ଷ୍ଟାର୍ଟ କରେ, ଗୋଟେ କିଛି କାରଣ ଥାଏ, ଆଉ କାରଣଟି ହେଉଛି ଆପଣ ନିଜେ ସ୍ୱୟଂ ଏକ୍ଜାମ୍ପଲ୍। କଥା ହେଉଛି ଏମିତି କେତେ ଖେଳାଳି ଅଛନ୍ତି, ଖାଲି କ୍ରିକେଟ ନୁହେଁ। ଆପଣ ଯଦି ଭାବୁଥିବେ କ୍ରିକେଟ ବୋଲି, ନୁହଁ ସେଟା। ଆମେ 22ଟି କାଟେଗୋରୀକୁ ପ୍ରଥମ ଥର ପାଇଁ ନେଉଛୁ। ଯେମିତି ଆପଣ ଶୁଣିଲେ, 41ଟି କାଟେଗୋରୀକୁ ଓଡ଼ିଶା ସରକାର ଦେଇଛନ୍ତି ରେକଗ୍ନାଇଜେସନ୍, କିନ୍ତୁ ପ୍ରଥମ ଫେଜ୍ରେ ଆମେ 22ଟି କାଟେଗୋରୀକୁ ଆମେ ରେକଗ୍ନାଇଜେସନ୍ ଦେବାକୁ ଚାହୁଁଛୁ। ଆମର ଷ୍ଟାର୍ଟଅପ୍ର ମେଜର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ପୁରପଲ୍ଲୀରେ, ଗାଁରେ ଯେଉଁମାନେ ଅଛନ୍ତି, ଖେଳୁଛନ୍ତି, ପ୍ରତିଭା ଅଛନ୍ତି, କିନ୍ତୁ ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି। ତ ଆମେ କ'ଣ, ଆମର ମେଜର ଏଜେଣ୍ଡା ଭିଜନ୍ ହେଉଛି ସ୍ପୋର୍ଟସ୍ ଆଉଟରିଚ୍। ସେଇ ତାରକାମାନଙ୍କୁ କେମିତି ପ୍ରପର ପ୍ଲାଟଫର୍ମ ଦେବୁ, ଦେଶ ବିଦେଶରେ ନାଁ କରିବୁ। ଓଡ଼ିଶାକୁ ଯେମିତି କୁହନ୍ତି ମନ୍ଦିର ମାଳିନୀ ବ୍ୟତୀତ ଏବେ ସ୍ପୋର୍ଟସ୍ ହବ୍ ହିସାବରେ ହେଉଛି। କାରଣ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ ହକିକୁ ବିଶ୍ୱସ୍ତରରେ ଯଦି ଆଣିଛି, ଓଡ଼ିଶାର ନାଁ ହେଇଛି। ତ ଏବେ ଆଇକନିକ୍ ଟ୍ରାନ୍ସଫର୍ମେସନ୍ କହିବେ ଗୁଣ୍ଡୁଚି ମୂଷା ପରି ଏଇ ସ୍ପୋର୍ଟସର ଅନ୍ୟ ବିଭାଗକୁ କେମିତି ଷ୍ଟ୍ରେନ୍ଥେନ୍ ହେବ, ବିଶ୍ୱରେ ନାଁ ହେବ, ଗାଁର ପୁରପଲ୍ଲୀରେ କେମିତି ଆସିପାରିବେ ମେଜର ପ୍ଲାଟଫର୍ମକୁ, ସେଇଥିପାଇଁ ଆମର ଆଇକନିକ୍ ଟ୍ରାନ୍ସଫର୍ମର ମେଜର ଷ୍ଟାର୍ଟଅପ୍ର ଉଦ୍ଦେଶ୍ୟ। ସୋ ଆଗାମୀ ଯେଉଁ 19 ତାରିଖରେ ଆମେ ଦେଉଛୁ, ସେଟା ଗୋଟେ ପ୍ରଥମ ପାହାଚ କହିବାକୁ ଗଲେ, ଯେଉଁଥିରେ 22ଟି କାଟେଗୋରୀ, ଯେଉଁଠିକି ତିନିଟା ବିଭାଗରେ ଆମେ କରିଛୁ। ଯେଉଁମାନେ ଅଲରେଡ଼ି ନାଁ କରିଛନ୍ତି ବିଶ୍ୱରେ, ତାଙ୍କୁ ଦିଆଯାଉଛି ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼। ଯେଉଁମାନେ ରାଇଜିଂ ଷ୍ଟାର ଚାହୁଁଛନ୍ତି, ହାତ ବଢ଼ିବା ପାଇଁ ଆଗକୁ ଆସିବାକୁ ଚାହୁଁଛନ୍ତି, ରାଇଜିଂ ଷ୍ଟାର ଗାଁ ପୁରପଲ୍ଲୀରେ ସବୁ ସିଲେକ୍ସନ୍ ହେଇକି ପ୍ରତ୍ୟେକଟି ବିଭାଗରୁ ଦୁଇ ଦୁଇ ଜଣଙ୍କୁ ଦିଆଯାଉଛି। ତାଙ୍କୁ ଏଇଟା ନିଶ୍ଚୟ ଗୋଟେ ବଡ଼ ବୁଷ୍ଟ କରିବ, ଆଗାମୀ ଦିନରେ ସେମାନେ ଆଗକୁ ଖେଳିପାରିବେ।
ମ୍ୟାଡ଼ାମ, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ନା କେତେ?
ଆଇକନିକ୍ ଟ୍ରାନ୍ସଫର୍ମେସନ୍ ପ୍ରଥମ ଥର ପାଇଁ କରୁଛି, ବହୁତ ବଡ଼ ଆକାରରେ କରୁଛି। କାହିଁକି ଓଡ଼ିଶା ସରକାର କରନ୍ତି, ମୁଁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ କେବେ ଶୁଣିନି କରିବାର। ଏଇଟା ଆଇକନିକ୍ ଟ୍ରାନ୍ସଫର୍ମେସନ୍ କରିବାକୁ ଚାହୁଁଛି। ଓଡ଼ିଶା ସରକାର କରନ୍ତି ମୁଁ ଶୁଣିଛି, କିନ୍ତୁ କେତେ କେତେ ଜାଗାରେ କେଉଁ କାଟେଗୋରୀ ଦିଅନ୍ତି, ମୋର ସେ ବିଷୟରେ ମୁଁ ଏତେ ଆଉ ଇଏ କରିନି, ମୁଁ ଆମରି କଥା କହିବି। 22ଟି କାଟେଗୋରୀକି ଦେଉଛେ। ଆଗାମୀ ଦିନରେ ଯେତିକ କାଟେଗୋରୀ ରେକଗ୍ନାଇଜେସନ୍ ପାଇଛନ୍ତି, ତାଙ୍କୁ ମଧ୍ୟ କ୍ୟାଟର କରିବା ପାଇଁ ମଧ୍ୟ ଆମର ଭିଜନ୍ ଅଛି। ପ୍ଲସ୍ ଦିବ୍ୟାଙ୍ଗମାନେ ଯେଉଁମାନେ ମଧ୍ୟ ଏମିତି ଟାଇପ୍ର ପ୍ଲାଟଫର୍ମ ପାଇପାରିବେନି, ତ ପାଇପାରୁନାହାନ୍ତି, ତାଙ୍କୁ ମଧ୍ୟ ବି କେମିତି ଆମେ ଆଣୁଛୁ। କ୍ରିକେଟ ହଉ, ଫୁଟବଲ ହଉ, ସେମାନେ ମଧ୍ୟ ଆଜି ବିଶ୍ୱରେ ନାଁ କରିଛନ୍ତି। ସୋ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ମଧ୍ୟ ତାଙ୍କ ପାଇଁ ଗୋଟେ ମାଧ୍ୟମ ସାଜୁଛି। ସମସ୍ତେ କିଛି ନା କିଛି ମାଧ୍ୟମ ହୁଅନ୍ତି ଆଗକୁ ଯିବା ପାଇଁ। ତ
କ୍ରୀଡ଼ା ପ୍ରେମୀ କ'ଣ କହିବାକୁ ଚାହୁଁଛନ୍ତି?
କ୍ରୀଡ଼ା ପ୍ରେମୀଙ୍କୁ କହିବି, ଆଇକନିକ୍ ଟ୍ରାନ୍ସଫର୍ମ ଗୋଟେ ସୁନ୍ଦର ପ୍ଲାଟଫର୍ମ, ଆପଣମାନେ ଆମ ପାଖରେ ପହଞ୍ଚନ୍ତୁ। କିଛି ମିଡ଼ିଆ ଭାଇଙ୍କୁ ବି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ମଧ୍ୟ ତାଙ୍କୁ ଆମର ଭଏସ୍ ପହଞ୍ଚାନ୍ତୁ, କାରଣ ସବୁ ଜାଗାରେ ଆମେ ପହଞ୍ଚିବା କେତେ ଦୂର ସମ୍ଭବ ଆମେ ଜାଣିନୁ, କିନ୍ତୁ ପ୍ଲାନ୍ ଅଛି ଏଇ ଗାଁ ଗହଳିରେ ସେମାନଙ୍କୁ ସବୁ ମାଷ୍ଟର ଟ୍ରେଣ୍ଡ କରେଇକି ସ୍କୁଲ, କଲେଜ, ଆମେ ସେଥିପାଇଁ ଗୁଡ଼ାଏ କ୍ଲବ୍ ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି ତାଙ୍କ ସାଙ୍ଗରେ ଟାଇ ଅପ୍ କରୁଛୁ, ସୋ that ସମସ୍ତେ ମିଶିଗଲେ ଏଇ ଯେଉଁ ଭିଜନଟା ଆମେ ଟ୍ରାନ୍ସଫର୍ମେସନ୍ କରିପାରିବୁ।
Bureau report, Bhanjaduta news.